ଖରା ଛୁଟିର ଏକ ଅଲଗା ହିଁ ମଜା ଥାଏ। ସ୍କୁଲ ଛୁଟି ଥାଏ ଏବଂ ଖେଳ ବୁଲ କରିବା ପାଇଁ ପୁରା ସମୟ ମିଳିଥାଏ। ଆଉ ଏଇ କାହାଣୀ ବି ହେଉଛି ଏକ ଖରା ଛୁଟିର। 15 ବର୍ଷର ଲିସା ଆଉ ତା ଭାଇ 12 ବର୍ଷର ଶୁଭ ଦୁହେଁ ଖରା ଛୁଟି ପାଇଁ ବହୁତ ଖୁସି ଥାଆନ୍ତି, କାରଣ ସେମାନେ ପୁରା 8 ବର୍ଷ ପରେ ତାଙ୍କ ଆଈ ଅଜାଙ୍କ ଘରକୁ ଯାଉଥାନ୍ତି। ଆଈ ଅଜାଙ୍କର ଘର ଫୁଲବାଣୀର ଗୋଟେ ଛୋଟିଆ ଗାଁର ପାହାଡ଼ ଉପରେ। ସେମାନେ ସେଠି ପୁରୁଣା ଫାର୍ମ ହାଉସରେ ରହୁଥାନ୍ତି। ତେଣୁ ସେଠି ଯେତେବେଳେ ବି ଲାଇନ୍ ଚାଲି ଯାଇପାରେ। ଖରା ଛୁଟି ପାଇଁ ଲିସା ଓ ଶୁଭ ବହୁତ ଖୁସି ଥିଲେ, କାରଣ ପ୍ରଥମ ଥର ପାଇଁ ସେମାନେ ବାପା ମାଙ୍କ ବିନା ଯାତ୍ରା କରୁଥିଲେ। ବହୁତ ସମୟର ଯାତ୍ରା ପରେ ବସ୍ ଯାଇ ଅଟକିଲା ଫୁଲବାଣୀ ବସଷ୍ଟାଣ୍ଡରେ। ସେମାନେ ସେଠାରୁ ନିଜ ବ୍ୟାଗକୁ ନେଇ ଓହ୍ଲାଇଲେ, କିନ୍ତୁ ଆଉ କେହି ବି ସେଠି ଓହ୍ଲାଇଲେନି। ନିଜର ଅଜା ଆଈଙ୍କୁ ଦେଖି ବ୍ୟାଗ୍ ଧରି ତାଙ୍କ ପାଖକୁ ଦୌଡ଼ି ଚାଲିଲେ। ଅଜା ଆଈ ପୂର୍ବରୁ ଯେମିତି ଦେଖାଯାଉଥିଲେ, ଏବେ ବି ଠିକ୍ ସେମିତି ହିଁ ଥିଲେ। କେବଳ ଏତିକି ଯେ ସେମାନେ ଟିକେ ଦୁର୍ବଳ ହୋଇଯାଇଥିଲେ। ସେମାନଙ୍କ ମୁହଁରେ ଯୋଉ ହସ ଦେଖିଲେ ଲାଗୁଥିଲା ଯେ ସେ ସତ ସତିକା ହସ ନୁହଁ। ବହୁତ ଜୋର ଖରା ଥିବା ଯୋଗୁଁ ଲିସା ଆଉ ଶୁଭ ଏ ବିଷୟରେ କିଛି ବି ଭାବିନଥିଲେ। ଅଜା ଆଈଙ୍କ ସହିତ କାରରେ ବାହାରି ଯାଇଥିଲେ ଘରକୁ। ରାସ୍ତା ସାରା ସେମାନେ ତାଙ୍କ ଅଜା ଆଈଙ୍କୁ ବହୁତ କଥା କହୁଥିଲେ ଏବଂ ଗପୁଥିଲେ, କିନ୍ତୁ ତାଙ୍କ କଥାର ଉତ୍ତର ନ ଦେଇ ଦୁଇ ଜଣ ଅଜା ଆଈ ହଁରେ ହଁ ହିଁ ମିଳାଉଥିଲେ। ବହୁତ ସମୟ ଯାତ୍ରା କରିବା ପରେ ଶେଷରେ ଯାଇ ସେମାନେ ତାଙ୍କର ଫାର୍ମ ହାଉସରେ ପହଞ୍ଚିଲେ। ଦେଖିଲେ ଫାର୍ମ ହାଉସଟି ବହୁତ ବଡ଼, କିନ୍ତୁ ପୁରୁଣା ବି। ବାହାରକୁ ବାହାରି ସେମାନେ ଦେଖିଲେ ଯେ ଘରର ଚାରିପଟେ ବହୁତ ଗଛ ଉଠି ଯାଇଛି, ବହୁତ ଧୂଳି ଧୂସର ବି ଅଛି, ଯେମିତିକି ସେ ଘରକୁ କେହି ଦେଖୁନାହାନ୍ତି। ଆଉ ସେ ଘର ବାହାରେ ବି ଗୋଟେ ରକିଂ ଚେୟାର ଥିଲା, ଯୋଉଟାକି ପବନରେ ଝୁଲିଲା ଭଳି ହାଲକା ହାଲକା ଆଗ ପଛ ହଉଥାଏ। ଘର ଭିତରକୁ ଯାଇ ସେମାନେ ଦେଖନ୍ତି ତ ପୁରୁଣା କାଳିଆ ଭଳି ଘର ଭିତର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଲାଗିଛି ଏବଂ ଗୋଟେ ଅଜୀବ ଗନ୍ଧ ହଉଛି, ଯେମିତିକି କିଛି ଗୋଟେ ସଢ଼ି ଯାଇଛି। ଏଇ ସ୍ମେଲ କ'ଣ ବୋଲି ପଚାରିବାରୁ ଆଈ କହିଲେ ଯେ ଏ ହେଉଛି ଗୋବରର ଗନ୍ଧ, ଯୋଉଟାକି ଫାର୍ମ ହାଉସରୁ ଆସୁଛି। ଏତିକି କହି ସେ କିଚେନକୁ ଚାଲିଗଲେ ଖାଇବା ଆଣିବା ପାଇଁ। ଅଜା ବି ସେମାନଙ୍କୁ ନେଇ ରୁମ୍ ଦେଖେଇଲେ ଏବଂ ଡିନରକୁ ଆସ ବୋଲି କହିଦେଲେ। ଖାଇବା ଟେବଲରେ ସମସ୍ତେ ବସିଲେ। ସେମାନେ ଦୁଇ ଜଣଙ୍କ ପାଇଁ ଖାଇବା ବଢ଼ା ହେଇଥାଏ, କିନ୍ତୁ ଅଜା ଆଈଙ୍କ ପାଇଁ ଖାଇବା ପ୍ଲେଟ୍ ନଥାଏ। ଏସବୁ ତ ଦେଖି ସେମାନଙ୍କୁ ଅଜୀବ ଲାଗିଲା, କିନ୍ତୁ 8 ବର୍ଷ ପରେ ଅଜା ଆଈଙ୍କୁ ଦେଖୁଥିବାରୁ ଏସବୁ କଥା ସେମାନେ ଭୁଲିଗଲେ। ଡିନର କରିସାରିବା ପରେ ଲିସା ଆଉ ଶୁଭ ଦୁଇ ଜଣ ଶୋଇବା ପାଇଁ ଚାଲିଗଲେ। କିଛି ସମୟ ପରେ ଅଜା ରୁମକୁ ଆସି କହିଲେ, ରାତିରେ ଏଠି ଅନେକ ପଶୁଙ୍କର ଭୟଙ୍କର ଶବ୍ଦ ଶୁଭିବ, କିନ୍ତୁ ତମେମାନେ ଯାହା ହେଲେ ବି ଏ ରୁମ୍ ବାହାରକୁ ବାହାରିବନି। ଏତିକି କହି ସେ ଡୋର ବନ୍ଦ କରି ବାହାରକୁ ଚାଲିଗଲେ। ଦୁହେଁ ହାଲିଆ ହୋଇଯାଇଥିବାରୁ ରାତିଟା ଭଲ ନିଦରେ ଶୋଇଗଲେ। ଏମିତି ଆଗାମୀ 2 ଦିନ ନର୍ମାଲ କଟିଲା। ପ୍ରତିଦିନ ସକାଳୁ ଅଜା ଆଈ ସେମାନଙ୍କୁ ଉଠେଇବାକୁ ଆସୁଥାନ୍ତି ଏବଂ ଦିନବେଳେ ଲିସା ଝରକା ପଟୁ ସବୁ ସିନେରୀ ଦେଖି ଡ୍ରଇଂ କରେ ଏବଂ ଶୁଭ ତାର ଗୀତ ଶୁଣିବାରେ ଲାଗିଥାଏ। ଦିନ ବେଳେ ଅଜା ଆଈ ଜମିରେ କାମ ଅଛି କହି ବାହାରକୁ ଚାଲିଯାଆନ୍ତି ଏବଂ ରାତିରେ ପୁଣି ସେ ଘରକୁ ଫେରୁଥାନ୍ତି। ଏପଟେ ଘରର ଲ୍ୟାଣ୍ଡ ଫୋନ ବି ଖରାପ ଥିବାରୁ ଲିସା ଆଉ ଶୁଭ ତାଙ୍କ ବାପା ମାଙ୍କ ସହିତ ମଧ୍ୟ କଥା ହେଇପାରୁନଥାନ୍ତି। ସେମାନଙ୍କୁ ଏଇ କଥା ଅଜୀବ ଲାଗୁଥାଏ ଯେ ଖାଇବା ଟେବଲରେ ଆଈ ଅଜା ବସୁଥାନ୍ତି ସେମାନଙ୍କ ସହ, କିନ୍ତୁ ଅଜା ଆଈଙ୍କ ପାଇଁ ଖାଇବା ପ୍ଲେଟ୍ ନଥାଏ। ଏସବୁ ତ ଦେଖି ସେମାନଙ୍କୁ ଅଜୀବ ଲାଗିଲା, କିନ୍ତୁ 8 ବର୍ଷ ପରେ ଅଜା ଆଈଙ୍କୁ ଦେଖୁଥିବାରୁ ଏସବୁ କଥା ସେମାନେ ଭୁଲିଗଲେ। ଡିନର କରିସାରିବା ପରେ ଲିସା ଆଉ ଶୁଭ ଦୁଇ ଜଣ ଶୋଇବା ପାଇଁ ଚାଲିଗଲେ। କିଛି ସମୟ ପରେ ଅଜା ରୁମକୁ ଆସି କହିଲେ, ରାତିରେ ଏଠି ଅନେକ ପଶୁଙ୍କର ଭୟଙ୍କର ଶବ୍ଦ ଶୁଭିବ, କିନ୍ତୁ ତମେମାନେ ଯାହା ହେଲେ ବି ଏ ରୁମ୍ ବାହାରକୁ ବାହାରିବନି। ଏତିକି କହି ସେ ଡୋର ବନ୍ଦ କରି ବାହାରକୁ ଚାଲିଗଲେ। ଦୁହେଁ ହାଲିଆ ହୋଇଯାଇଥିବାରୁ ରାତିଟା ଭଲ ନିଦରେ ଶୋଇଗଲେ। ଏମିତି ଆଗାମୀ 2 ଦିନ ନର୍ମାଲ କଟିଲା। ପ୍ରତିଦିନ ସକାଳୁ ଅଜା ଆଈ ସେମାନଙ୍କୁ ଉଠେଇବାକୁ ଆସୁଥାନ୍ତି ଏବଂ ଦିନବେଳେ ଲିସା ଝରକା ପଟୁ ସବୁ ସିନେରୀ ଦେଖି ଡ୍ରଇଂ କରେ ଏବଂ ଶୁଭ ତାର ଗୀତ ଶୁଣିବାରେ ଲାଗିଥାଏ। ଦିନ ବେଳେ ଅଜା ଆଈ ଜମିରେ କାମ ଅଛି କହି ବାହାରକୁ ଚାଲିଯାଆନ୍ତି ଏବଂ ରାତିରେ ପୁଣି ସେ ଘରକୁ ଫେରୁଥାନ୍ତି। ଏପଟେ ଘରର ଲ୍ୟାଣ୍ଡ ଫୋନ ବି ଖରାପ ଥିବାରୁ ଲିସା ଶୁଭ ତାଙ୍କ ବାପା ମାଙ୍କ ସହିତ ମଧ୍ୟ କଥା ହେଇପାରୁନଥାନ୍ତି। ସେମାନଙ୍କୁ ଏଇ କଥା ଅଜୀବ ଲାଗୁଥାଏ ଯେ ଖାଇବା ଟେବଲରେ ଆଈ ଅଜା ବସୁଥାନ୍ତି ସେମାନଙ୍କ ସହ, କିନ୍ତୁ ସେମାନେ କୌଣସି ଖାଇବା ଖାଉନଥିଲେ। ଥରେ ଫ୍ରିଜ ଖୋଲା ଥିବାରୁ ଶୁଭ ଦେଖିଲା କଢ଼େଇରେ କିଛି ଲାଲ ରଙ୍ଗର ଗ୍ରେଭି ରହିଛି। ଯେତେବେଳେ ଏହା ବିଷୟରେ ଶୁଭ ତା ଆଈକୁ ପଚାରିଲା, ତା ଆଈ କିଛି ନାହିଁ କହି ଜୋର ଜୋର ସେ ହସିବାରେ ଲାଗିଲେ। ଏମିତି ହିଁ ଦୁହେଁ ଆଈ ଅଜା ବସି ଘଣ୍ଟା କାନ୍ଥରେ କିଛି ଗୋଟେ ଦେଖୁଥାନ୍ତି। ଏଇ ଦୁଇ ଜଣ ଭାବୁଥିଲେ ଯେ ବୋଧେ ବୁଢ଼ା ହୋଇଯିବାର ଏସବୁ ଲକ୍ଷଣ ବୋଲି। ସେଦିନ ରାତିରେ ବି ସେମିତି ଦୁଇ ଭାଇ ଭଉଣୀ ରୁମରେ ଶୋଇଗଲେ। କିନ୍ତୁ ହଠାତ୍ ରାତିରେ କିଛି ଗୋଟେ ଶବ୍ଦ ଶୁଣି ଲିସାର ନିଦ ଭାଙ୍ଗିଲା। ସେ ଦେଖିଲା ଯେ କବାଟ ତଳୁ ଗୋଟେ ଛାଇ ପାସ୍ କରୁଛି। ସେ ତାର ଅଜାର କଥା ମନେ ପଡ଼ିଲା, କିନ୍ତୁ ତଥାପି ସେ ଧୀରେ ଧୀରେ ଯାଇ ଡୋରଟିକୁ ଖୋଲି ଦେଖେ ତ ସେଠାରେ କିଏ ବି ନାହିଁ। ଚାରିଆଡ଼ ପୁରା ଅନ୍ଧାର, କିନ୍ତୁ ସେଇ ସଢ଼ିଲା ଗନ୍ଧ ଏବେ ବି ତା ନାକକୁ ବାଜୁଛି। ଏସବୁ ଜିନିଷ ଦେଖିବା ଭିତରେ ହଠାତ୍ ପଛପଟୁ ତାର କାନ୍ଧ ଉପରେ କିଏ ଜଣେ ହାତ ପକାଇଲା। ଡରିଯାଇ ସେ ଜୋରେ ଚିତ୍କାର କରିବାକୁ ଲାଗିଲା। ପଛପଟ ବୁଲି ଦେଖେ ତ ତାର ଆଈ ଠିଆ ହୋଇଛନ୍ତି, କିନ୍ତୁ ତାଙ୍କ ମୁହଁର ରଙ୍ଗ ଗୋଟେ ଅଜୀବ ଭଳି ଥିଲା ଏବଂ ମୁହଁରେ ସେଇ ନକଲି ହସ। ସେ ଲିସାକୁ କହିଲେ, ତୋର ରୁମକୁ ଯାଇକି ଶୋଇଯା। ଲିସା ଆଉ କିଛି ନ ଶୁଣି ଯାଇ ଧୀରେ ଶୋଇଗଲା। ତାପରେ ସକାଳୁ କିନ୍ତୁ ସବୁ ନର୍ମାଲ ଥିଲା। ପୁଣି ତାର ଆଈ ଅଜା ସକାଳୁ ସେମାନଙ୍କୁ ଉଠେଇଲେ ଏବଂ ତମର ବ୍ରେକଫାଷ୍ଟ କିଚେନରେ ଅଛି କହି ପୁଣି ଡୋର ବନ୍ଦ କରି ଚାଲିଗଲେ। କ୍ଷେତରେ କାମ କରିବାକୁ ଯାଉଛୁ କହି ଦୁହେଁ ଆଈ ଅଜା ବାହାରିଗଲେ। ୟାକୁ ଦେଖି ଲିସାର ମନ ଟିକେ ଶାନ୍ତ ହେଲା। ସବୁଦିନ ଭଳି ଶୁଭ ବାହାର ଝୁଲାରେ ବସି ଖରା ଦିନର ଘର କାମ କରୁଥିଲା। କିନ୍ତୁ ହଠାତ୍ ସେ ଦେଖିଲା ତାକୁ କିଛି ପିଲାଙ୍କର ଶବ୍ଦ ଶୁଣାଯାଉଛି। ପଛକୁ ବୁଲି ଝରକା ପଟୁ ଦେଖେ ତ ଘର ଭିତରେ ଗୋଟେ ପିଲାର ଛାଇ ଦେଖାଗଲା। ଏହାକୁ ଦେଖି ସେ ଦୌଡ଼ି ଦୌଡ଼ି ଯେତେବେଳେ ଘର ଭିତରକୁ ଆସି ଦେଖିଲା, ସେଠାରେ ତା ଭଉଣୀ ଲିସା ଅଛି ସିନା, ତା ପାଖରେ ଆଉ କେହି ପିଲା ନାହାନ୍ତି। ଏସବୁ ଦେଖି ସେ ଆଶ୍ଚର୍ଯ୍ୟ ବି ହେଇଗଲା। ଠିକ୍ ସେହି ସମୟରେ କାନ୍ଥରେ ଲାଗିଥିବା ଆଈ ଅଜାଙ୍କର ଫଟୋର ଆଖିରୁ ଧାର ଧାର ହୋଇ ରକ୍ତ ବୋହୁଥିବାର ସେ ଦେଖିଲା। ତା ଭଉଣୀକୁ ଯେତେବେଳେ ଡାକି ଦେଖେଇଲା, ଲିସା ଦେଖିଲା ବେଳେ ସେଠି କିଛି ବି ରକ୍ତ ନାହିଁ। ଏକଥା ସବୁ ଶୁଣି ଦୁହେଁ ଆଶ୍ଚର୍ଯ୍ୟ ହେଲେ ଏବଂ କାଲି ରାତିର ସବୁ କଥା ଲିସା ଶୁଭକୁ କହିଲା। ଦୁହେଁ ଦୁହିଁଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ସେମାନଙ୍କ ଘରେ ପୁରାପୁରି ତିନିଟି ରୁମ୍ ଥିଲା। ଅଜା ଆଈଙ୍କର ରୁମ୍ ଉପର ଫ୍ଲୋର, କିନ୍ତୁ ସେଇ ଘରର ଡୋର ସବୁବେଳେ ବନ୍ଦ ରହୁଥିଲା। ଯେମିତି ସେମିତି କରି ଚାବି ଗୋଛାରୁ ଚାବି ଖୋଜି ଦୁହେଁ ଗଲେ ସେଇ ରୁମ୍କୁ। ଡୋର ଖୋଲି ଯେତେବେଳେ ଭିତରେ ପଶିଲେ, ପଚା ସଢ଼ା ଗନ୍ଧ ଜୋର ଜୋର ସେ ଆହୁରି ବାସିଲା। ଦେଖନ୍ତି ତ ସେ ବେଡ୍ ଉପରେ ଦୁଇଟି ଶବ ପଡ଼ିଛି। ଆଉ ଟିକେ ପାଖକୁ ଯାଇ ଯେତେବେଳେ ଦେଖିଲେ, ଆଈଙ୍କ ବେକରେ ଯୋଉ ଲକେଟ ଅଛି, ସେଇଟା ଶବ ବେକରେ ବି ଅଛି। କଣ ହଉଛି ସେ କିଛି ବୁଝିପାରିଲେନି। ଦୁହିଁଙ୍କର ଗୋଡ଼ ହାତ ଥରିବାରେ ଲାଗିଲା। ସେମାନେ ଭାବିଲେ, ଯଦି ଆମର ଆଈ ଅଜା ଏଠି ପଡ଼ିଛନ୍ତି ମରିକି, ତ ଯିଏ ସବୁଦିନ ଆମ ପାଖକୁ ଆସନ୍ତି ସେମାନେ କିଏ? ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯିବା ପୂର୍ବରୁ ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।